ସମ୍ମାନୀୟ ସଭାପତି ମହୋଦୟ ଏବଂ ପୂଜ୍ୟ ଗୁରୁଜୀ ଗୁରୁମା ମହୋଦୟ ଏବଂ ଛୋଟ ବଡ଼ ଭାଇ ଭଉଣୀମାନେ, ଏହି ଦିନରେ ମୋତେ କିଛି କହିବାକୁ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ଭାରତରେ ଉତ୍କଳ ଏକ ପୁଣ୍ୟଭୂମି। ଏହାର ଜଳ, ବାୟୁ, ବଣ, ପାହାଡ଼ ସବୁ ପୁଣ୍ୟମୟ। ଏହାର ଧୂଳିକଣାରେ ମାନବତା ଓ ପବିତ୍ରତା ଭରି ରହିଛି। ଓଡ଼ିଶାର ଜଳଜୀବନ, ସାମାଜିକ ସଂସ୍କୃତି ଅତି ମହାନ। ଧର୍ମ, ନୀତି, ଚଳଣିର ବିଭେଦ ରହିଥିଲେ ମଧ୍ୟ ଓଡ଼ିଶାବାସୀ ବିଭିନ୍ନ ପର୍ବପର୍ବାଣିକୁ ଆନନ୍ଦ ସହ ପାଳନ କରିଥାନ୍ତି। ଓଡ଼ିଶାରେ 12 ମାସରେ 13 ପର୍ବ ପାଳନ କରାଯାଏ। ମଣିଷ ଜୀବନକୁ ସରସ ସୁନ୍ଦର କରିବା ପାଇଁ ବିଭିନ୍ନ ପର୍ବପର୍ବାଣି ପାଳନ କରିଥାଏ। ଧନୀ ଗରିବ ନିର୍ବିଶେଷରେ ପର୍ବପର୍ବାଣି ସମସ୍ତଙ୍କ ପାଇଁ ଆମୋଦନୀୟ। ପ୍ରତ୍ୟେକ ବିଶ୍ୱର ପ୍ରତ୍ୟେକ ରାଷ୍ଟ୍ରରେ ପ୍ରତ୍ୟେକ ପର୍ବପର୍ବାଣି ପାଳିତ ହୋଇଥାଏ। ବିଭିନ୍ନ ଋତୁରେ ବିଭିନ୍ନ ପର୍ବପର୍ବାଣି ପାଳନ କରାଯାଏ। ଯଥା ଗ୍ରୀଷ୍ମ ଋତୁରେ ରଜ ପର୍ବ, ବର୍ଷା ଋତୁରେ ରଥଯାତ୍ରା, ଶରତ ଋତୁରେ ଖୁଦୁରୁକୁଣୀ, ଶୀତ ଋତୁରେ ମକର ସଂକ୍ରାନ୍ତି ଏବଂ ବସନ୍ତ ଋତୁରେ ଗୋପୀ ପର୍ବ ପାଳନ କରାଯାଏ। ସମାଜରେ ଏହି ପର୍ବପର୍ବାଣି ପ୍ରଚଳନ ଯୋଗୁଁ ସେଗୁଡ଼ିକ ନିରର୍ଥକ ନୁହେଁ। ପ୍ରତ୍ୟେକର କିଛି ନା କିଛି ସାମାଜିକ, ଐତିହାସିକ, ଧାର୍ମିକ, ତାତ୍ତ୍ୱିକ ମୂଲ୍ୟବୋଧ ରହିଛି। ଦୂରଦର୍ଶୀ ମୁନିଋଷିମାନେ ସାମାଜିକ ସ୍ୱାର୍ଥକୁ ଆଖିରେ ରଖି ପର୍ବପର୍ବାଣି ସୃଷ୍ଟି କରିଥିଲେ। ଧାର୍ମିକ ଭିତ୍ତିକ ପର୍ବପର୍ବାଣି ଗୁଡ଼ିକ ମଣିଷକୁ ତ୍ୟାଗ, ସେବା, ସଂସ୍କୃତି ଆଦି ଶିକ୍ଷା ପ୍ରଦାନ କରିଥାଏ। କର୍ମକ୍ଳାନ୍ତ ଜୀବନକୁ ସରସ ସୁନ୍ଦର କରିବା ପାଇଁ ମଣିଷ ପର୍ବପର୍ବାଣି ପାଳନ କରିଥାଏ। ପର୍ବପର୍ବାଣି ପାଳନ କରି ମଣିଷ ସୁସ୍ଥ ମନ ହୋଇଥାଏ। ସୁସ୍ଥ ମନ ହୋଇ ସୁସ୍ଥ ସବଳ ନାଗରିକରେ ପରିଣତ ହୁଏ। ପର୍ବପର୍ବାଣି ଗୁଡ଼ିକ କେବଳ ଆନନ୍ଦ ପ୍ରଦାନ କରନ୍ତି ତାହା ନୁହେଁ, ଏହା ସମାଜକୁ ଏକ ଉଚ୍ଚାଙ୍ଗ ଆଦର୍ଶରେ ଅନୁପ୍ରାଣିତ କରିବା ଏହାର ଅନ୍ୟତମ ଉଦ୍ଦେଶ୍ୟ ଅଟେ। ଏତିକି କହି ମୁଁ ମୋର ବକ୍ତବ୍ୟ ଶେଷ କରୁଛି। ଭାରତ ମାତା କି ଜୟ।